ପ୍ରଥମ ଅପଡେଟ୍ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ନ୍ୟୁଜ୍। ଡେଟ୍ ରହିଛି 11/7/2023। ନ୍ୟୁଜ୍ଟି ରହିଛି, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902 ନୂତନ ପଦବୀ ସୃଷ୍ଟି, 642 ଶିକ୍ଷକ ଓ 260 ଅଣଶିକ୍ଷକ ପଦବୀ ସୃଷ୍ଟି, 106 ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମିଳିବ ନିଯୁକ୍ତି। ରାଜ୍ୟର 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ନୂତନ ପଦବୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ମୋଟ 902ଟି ପଦବୀ ସୃଷ୍ଟି କରିଛନ୍ତି। ଏଥିରେ 642ଟି ଶିକ୍ଷକ ଓ 260ଟି ଅଣଶିକ୍ଷକ ପଦ ରହିଛି। ଖୁବ୍ ଶୀଘ୍ର ନେଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। 642 PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପଦବୀ ସମେତ 24 laboratory assistant, 24 laboratory attendant, 106 assistant librarian ଏବଂ 106 ଜୁନିୟର କ୍ଲର୍କ ପଦବୀ ସୃଷ୍ଟି ହୋଇଛି। ଚଳିତ ବର୍ଷ 106 ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବେ ସରକାର ଉନ୍ନୀତ କରିଛନ୍ତି। ଏସବୁ ବିଦ୍ୟାଳୟରେ ଯୁକ୍ତ ଦୁଇ ଖୋଲିଛି। ଦଶମ ପଢ଼ିସାରିବା ପରେ ଛାତ୍ରଛାତ୍ରୀ ସିଧାସଳଖ ନିଜ ବିଦ୍ୟାଳୟରେ ଯୁକ୍ତ ଦୁଇ ପଢ଼ିପାରିବେ। ସେମାନଙ୍କୁ ଶିକ୍ଷାଦାନ ପାଇଁ ଏହି ନୂତନ ଶିକ୍ଷକ ପଦବୀଗୁଡ଼ିକ ସୃଷ୍ଟି ହୋଇଛି। ସେହିପରି ପ୍ରତି ଉନ୍ନୀତ ମାଧ୍ୟମିକ ବିଦ୍ୟାଳୟରେ ଅଫିସ କାର୍ଯ୍ୟ, ଲ୍ୟାବ୍ର ସୁପରିଚାଳନା ଓ ପାଠାଗାର ପରିଚାଳନା ପାଇଁ ମଧ୍ୟ ସରକାର ବିଶେଷ ଧ୍ୟାନ ଦେଇ ଅଣଶିକ୍ଷକ ପଦବୀଗୁଡ଼ିକୁ ମଞ୍ଜୁରୀ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ପୁଣି ନ୍ୟୁଜ୍ ଆସିଛି। ଡେଟ୍ ରହିଛି 10/7/2023। ମୋ ସ୍କୁଲ ଅଭିଯାନର 41ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ। ସବୁଜ ସଂକଳ୍ପର ବାର୍ତ୍ତା ସହ ସ୍କୁଲ ସହ ଯୋଡ଼ି ହେବେ ପୁରାତନ ଛାତ୍ରଛାତ୍ରୀ। ପୁରାତନ ଛାତ୍ରଛାତ୍ରୀଙ୍କ ସହାୟତାରେ ସ୍କୁଲରେ ହେବ ବୃକ୍ଷରୋପଣ। ଅଗଷ୍ଟ 10 ସୁଦ୍ଧା ସ୍କୁଲ କ୍ଲବର ଶିକ୍ଷକ ପ୍ରଶିକ୍ଷକଙ୍କ ତାଲିମ ଶେଷ କରିବାକୁ ଲକ୍ଷ୍ୟ। 109 କୋଟି 43 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମିଳିଲା ଅନୁମୋଦନ। ବଡ଼ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା। ନବମ ଦଶମ ପିଲାଙ୍କୁ ଟି ସାର୍ଟ, ଜୋତା, ମୋଜା 15 ସୁଦ୍ଧା କ୍ରୟ ଓ ବଣ୍ଟନ ସାରିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ସରକାରୀ ଓ ଅନୁଦାନପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟର ନବମ ଦଶମ ଛାତ୍ରଛାତ୍ରୀଙ୍କୁ ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଜୋତା ଓ ମୋଜା ମିଳିବ। 550 ଟଙ୍କାରେ ଦୁଇ ହଳ ପୋଷାକ ୟୁନିଫର୍ମ ସାଙ୍ଗକୁ 200 ଟଙ୍କାରେ ଗୋଟିଏ ହଳ ଜୋତା ଏବଂ ଦୁଇ ହଳ ମୋଜା, 125 ଟଙ୍କାରେ ଗୋଟିଏ ଟି ସାର୍ଟ ଏବଂ 125 ଟଙ୍କାରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ଯୋଗାଇ ଦିଆଯିବ। ଜଣେ ପିଲା ପିଛା 1000 ଟଙ୍କା ଖର୍ଚ୍ଚ ହେବ। ଏହି ଅର୍ଥ ରାଜ୍ୟ ଯୋଜନାରୁ ଖର୍ଚ୍ଚ ହେବ। ପୋଷାକ କ୍ରୟ ପାଇଁ ଗତ 27 ତାରିଖରେ ମାର୍ଗଦର୍ଶିକା ଜାରି ହୋଇଥିବା ବେଳେ 450 ଟଙ୍କାରେ ଜୋତା, ମୋଜା, ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ କ୍ରୟ ଏବଂ ବଣ୍ଟନ ନିମନ୍ତେ ବିସ୍ତୃତ ମାର୍ଗଦର୍ଶିକା ଜାରି ହୋଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ ଆଦିଙ୍କୁ ମାର୍ଗଦର୍ଶିକା ପଠାଯାଇଛି। ମାର୍ଗଦର୍ଶିକା ଅନୁସାରେ ଛାତ୍ରଛାତ୍ରୀଙ୍କୁ ଗୋଟିଏ ହଳ କଳା ଜୋତା ଏବଂ ଦୁଇ ହଳ ଧଳା ମୋଜା ପ୍ରଦାନ କରାଯିବ। 100ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ ପାଇଁ ହାଉସ୍ ସିଷ୍ଟମ ଅନୁସାରେ ଦୁଇଟି ହାଉସ୍ ଗଠନ କରାଯିବ। ନିର୍ଦ୍ଧାରିତ ଚାରିଟି ରଙ୍ଗର ଟି ସାର୍ଟ ମଧ୍ୟରୁ ଦୁଇଟିକୁ ବାଛିବାକୁ ପଡ଼ିବ। ସେହିପରି 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ ପାଇଁ ଚାରୋଟି ହାଉସ୍ ଗଠନ କରାଯିବା ସହ ଚାରୋଟି ରଙ୍ଗର ଟି ସାର୍ଟ ପ୍ରଦାନ କରାଯିବ। ପ୍ରତ୍ୟେକ ଛାତ୍ରଛାତ୍ରୀ ବ୍ରାଣ୍ଡିଂ ସହିତ ଗୋଟିଏ ଟି ସାର୍ଟ ଏବଂ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ପାଇବେ। ପ୍ରଧାନ ଶିକ୍ଷକ ଏବଂ SMC ବା SMDCଙ୍କ ଯୁଗ୍ମ ଆକାଉଣ୍ଟକୁ ନିର୍ଦ୍ଧାରିତ ଅର୍ଥରାଶି ପଠାଯିବ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କିପରି ଏହା କ୍ରୟ କରାଯାଇ ବଣ୍ଟନ ହେବ, ତାହା ସେମାନେ ବୁଝିବେ। ସାମଗ୍ରୀ କିଣିବା ସମୟରେ ଗୁଣବତ୍ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ କୁହାଯାଇଛି। ଆସନ୍ତା 15 ତାରିଖ ସୁଦ୍ଧା ବଣ୍ଟନ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ଅଞ୍ଚଳର ବରିଷ୍ଠ ବ୍ୟକ୍ତିଙ୍କ ଉପସ୍ଥିତିରେ ଉକ୍ତ ସାମଗ୍ରୀ ବଣ୍ଟନ କରିବା ସହ ଡକୁମେଣ୍ଟେସନ ପାଇଁ ଫଟୋ ରଖିବାକୁ କୁହାଯାଇଛି। ତ ଇଏ ରହିଛି ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରେସ୍ ୟୁନିଫର୍ମ ରହିଛି ଏବଂ ଟ୍ରାକ୍ ପ୍ୟାଣ୍ଟ ଏବଂ ଜର୍ସି ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆଖି ଧରିଲେ ସ୍କୁଲ ନ ଯିବାକୁ ପରାମର୍ଶ, ଛୁଇଁଲେ ବ୍ୟାପିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଗତ କିଛି ଦିନ ହେବ ଆଖିଧରା ରୋଗ ବୃଦ୍ଧି ପାଉଛି। ବିଶେଷ କରି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କଠାରେ ଏହା ଅଧିକ ଦେଖାଯାଉଛି। ସାଧାରଣତଃ ଋତୁ ପରିବର୍ତ୍ତନ ସମୟରେ ଏଭଳି ରୋଗ ହୋଇଥାଏ। ରୋଗୀ ସଂସ୍ପର୍ଶରେ ଆସିଲେ ହିଁ ଏହି ରୋଗ ବ୍ୟାପିଥାଏ। ଏଣୁ ଭୟ କରିବାର କିଛି ନାହିଁ। 3ରୁ 4 ଦିନ ପର୍ଯ୍ୟନ୍ତ ଘରେ ରହିବା, ବିଶେଷ ଭାବରେ ସ୍ୱଚ୍ଛତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପକ୍ଷରେ ଯେଉଁ ଛାତ୍ରଛାତ୍ରୀ ଆଖିଧରାରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ବିଦ୍ୟାଳୟ ନ ଯିବା ଉଚିତ। ଏହାଦ୍ୱାରା ସଂକ୍ରମଣ ବୃଦ୍ଧି ପାଇବାରେ ଅଙ୍କୁଶ ଲାଗିପାରିବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ଯେ ଯେଉଁ ଛାତ୍ରଛାତ୍ରୀଙ୍କ ଆଖି ଧରିଛି, ସେମାନେ ବିଦ୍ୟାଳୟକୁ ନ ଯାଇ ଘରେ ରୁହନ୍ତୁ। ସାମାନ୍ୟ ରୋଗ ପାଇଁ ସମ୍ପୂର୍ଣ୍ଣ ବିଦ୍ୟାଳୟକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ଏ କ୍ଷେତ୍ରରେ ଅଭିଭାବକଙ୍କ ଗୁରୁ ଦାୟିତ୍ୱ ରହିଛି। ଆଖିଧରା ରୋଗ କିଛି ଦିନ ହେଲା ବଢ଼ିଛି। ଆଖି ଧରିଲେ ଡାକ୍ତରଙ୍କ ବିନା ପରାମର୍ଶରେ ଆଖିରେ ଔଷଧ ପକାନ୍ତୁ ନାହିଁ। ଆବଶ୍ୟକ ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବୋଲି ଡାକ୍ତର ମିଶ୍ର କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ମାଟ୍ରିକ ସାର୍ଟିଫିକେଟ ତ୍ରୁଟି ସଂଶୋଧନ ପାଇଁ ବୋର୍ଡ କାର୍ଯ୍ୟାଳୟରେ ଅଭାବନୀୟ ସ୍ଥିତି। ଧାଡ଼ିରେ ପ୍ରଧାନ ଶିକ୍ଷକଙ୍କ ବ୍ୟାଗ୍ ଏବଂ ଗାମୁଛା। 2023 ମ୍ୟାଟ୍ରିକ ସାର୍ଟିଫିକେଟରେ ତ୍ରୁଟି ସଂଶୋଧନ ନିମନ୍ତେ ଆବେଦନ ଫର୍ମ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଦାଖଲ କରିବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ହଟହଟା ହୋଇଛନ୍ତି। ବଜ୍ରକବାଟି ସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ସାର୍ଟିଫିକେଟରେ ତ୍ରୁଟି ସଂଶୋଧନ ନିମନ୍ତେ ଆବଶ୍ୟକ କାଗଜପତ୍ର ଜମା କରିବାକୁ ଶହ ଶହ ପ୍ରଧାନ ଶିକ୍ଷକ ଏବଂ ବିଦ୍ୟାଳୟ କିରାଣୀମାନଙ୍କର ଗହଳି ଜମିଥିଲା। କାଉଣ୍ଟର ଗୋଟିଏ ଥିବାରୁ ପ୍ରବଳ ଭିଡ଼ ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ପ୍ରଧାନ ଶିକ୍ଷକ ଏବଂ କର୍ମଚାରୀମାନେ ଘଣ୍ଟା ଘଣ୍ଟା ଧରି ଖରାରେ ଧାଡ଼ିରେ ଛିଡ଼ା ହୋଇ ରହିଥିଲେ। ଏପରି ସ୍ଥିତିରେ ଉପାୟ ନ ପାଇ ପ୍ରଧାନ ଶିକ୍ଷକମାନେ ଶେଷରେ ସେମାନଙ୍କ ବ୍ୟାଗ୍, ଗାମୁଛା ଏବଂ ପାଣି ବୋତଲ ଆଦି ଧାଡ଼ିରେ ଥୋଇ ଗଛ ମୂଳେ ବସିଥିଲେ। ବ୍ୟାଗ୍ ଏବଂ ଗାମୁଛା ଯେଉଁ କ୍ରମରେ ଅଛି, ସେହି ଆଧାରରେ ପ୍ରଧାନ ଶିକ୍ଷକମାନେ ଜଣକ ପରେ ଜଣେ ଯାଇ କାଉଣ୍ଟରରେ ବୋର୍ଡ କର୍ମଚାରୀଙ୍କ ନିକଟରେ ସାର୍ଟିଫିକେଟ ତ୍ରୁଟି ସଂଶୋଧନ ଲାଗି ଆବଶ୍ୟକ କାଗଜପତ୍ର ଜମା କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଦୁଇ ନାମଲେଖା ପାଇଁ ହ୍ୱାଟ୍ସଆପ୍ରେ ଇଣ୍ଟିମେସନ୍। ଯୁକ୍ତ ଦୁଇ ନାମଲେଖା ପାଇଁ ହ୍ୱାଟ୍ସଆପ୍ ଇଣ୍ଟିମେସନ୍ ଲେଟର ଗ୍ରହଣ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ହୋଇଛି। ନାମ ଲେଖାଇବା ପାଇଁ ପ୍ରଥମ ମେଧା ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀଙ୍କ ଇଣ୍ଟିମେସନ୍ ଲେଟର ଜରୁରୀ। ଏହାକୁ ସାମ୍ସ ୱେବସାଇଟ୍ରୁ ଡାଉନଲୋଡ୍ କରି ଛାତ୍ରଛାତ୍ରୀମାନେ କଲେଜରେ ନାମ ଲେଖାଇଥାନ୍ତି। ଅନେକ ସମୟରେ ବୈଷୟିକ ସମସ୍ୟା ଯୋଗୁଁ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବାରେ ସମସ୍ୟା ଦେଖାଦେଉଛି। ଏହି ସମସ୍ୟାର ମୁକାବିଲା କରିବାକୁ ସାମ୍ସ ପକ୍ଷରୁ ଛାତ୍ରଛାତ୍ରୀଙ୍କ ହ୍ୱାଟ୍ସଆପକୁ ଇଣ୍ଟିମେସନ୍ ଲେଟର ଦିଆଯାଇଛି। ହ୍ୱାଟ୍ସଆପ୍ରେ ସାମ୍ସ ପକ୍ଷରୁ ଆସିଥିବା ଇଣ୍ଟିମେସନ୍ ଲେଟରକୁ ନାମଲେଖା ସମୟରେ କଲେଜ କର୍ତ୍ତୃପକ୍ଷ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନାମ ଲେଖାଇ ନାହାନ୍ତି, ସେମାନଙ୍କୁ 13 ତାରିଖ ସୁଦ୍ଧା ନାମ ଲେଖାଇବାର ସୁଯୋଗ ମିଳିବ। ପ୍ରଥମ ମେଧା ତାଲିକାରେ ସ୍ଥାନ ପାଇବା ଛାତ୍ରଛାତ୍ରୀମାନେ ଚଳିତ ମାସ 13 ତାରିଖ ସୁଦ୍ଧା ନାମ ଲେଖାଇ ପାରିବେ। ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ ଟେଷ୍ଟ 2024 ପାଇଁ ଆପ୍ଲିକେସନ ଫର୍ମ ଆସିଯାଇଛି। ଆପ୍ଲିକେସନ ଫର୍ମ ଦାଖଲ କରିବାର ଶେଷ ତାରିଖ ରହିଛି ଅଗଷ୍ଟ 10 ତାରିଖ। ତ ଇଏ ରହିଛି ଫର୍ମଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍, ଖରାଛୁଟି ହୋମୱାର୍କ ସଂଶୋଧିତ ସାର୍ଟିଫିକେଟ ଦାଖଲ କରିବେ ଶିକ୍ଷକ। ଖରାଛୁଟିରେ ସ୍କୁଲ ପିଲାଙ୍କୁ ଦିଆଯାଇଥିବା ହୋମୱାର୍କ ଖାତା ଦେଖିବେ ଶିକ୍ଷକ। ଖାତା ଦେଖି ପିଲାଙ୍କର ପାଠକୁ ସଂଶୋଧିତ କରିବେ। ଏହାକୁ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ଦାଖଲ କରିବେ। ଏହାର ସମସ୍ତ ରିପୋର୍ଟ ବ୍ଲକ ଶିକ୍ଷାଧିକାରୀମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ଦାଖଲ କରିବେ। ଜିଲ୍ଲା ଶିକ୍ଷାଧିକାରୀମାନେ ଜୁଲାଇ 30 ସୁଦ୍ଧା ଓସେପା ନିକଟରେ ଦାଖଲ କରିବେ। ଏନେଇ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ଗତ ମେ 1ରୁ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ଖରାଛୁଟି ଦିଆଯାଇଥିଲା। ଏହି ସମୟରେ ପିଲାଙ୍କୁ ପାଠପଢ଼ା ସହ ଜଡ଼ିତ ରଖିବା ପାଇଁ ହୋମୱାର୍କ ଦିଆଯାଇଥିଲା। ଏହି ସମୟରେ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଥିଲା। ଜାରି ହୋଇଥିବା ଟୋଲ୍ ଫ୍ରି ନମ୍ବରକୁ ପିଲାମାନେ ଫୋନ୍ କଲେ ଉପସ୍ଥିତ ଶିକ୍ଷକ ପ୍ରଶ୍ନର ଦ୍ୱନ୍ଦ୍ୱ ଦୂର କରୁଥିଲେ। ଦିଆଯାଇଥିବା ସମସ୍ତ ହୋମୱାର୍କ ପିଲାମାନେ କିପରି କରିଛନ୍ତି, ଏହାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖାତା ଦେଖି ସଂଶୋଧନ କରିବାକୁ କୁହାଯାଇଥିଲା। ତେବେ ଏହି ହୋମୱାର୍କ ଆସାଇନମେଣ୍ଟ ସାର୍ଟିଫିକେଟକୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖରେ ରଖାଯିବ। ଏହାକୁ ବିଓ ତଥା ଅନ୍ୟ ଅଧିକାରୀମାନେ ମନିଟରିଂ କରିବେ। ତ ଇଏ ରହିଥିଲା ଆଜିର ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।